ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛି ସବେ ଭଲ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆମେ ଫେର୍ ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଯାଇଛୁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ କି ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ ହେଇଛନ୍ତି ଏବଂ ଆପଣ ସ୍କଲାରସିପ୍ ପାଇଁ, ପୋଷ୍ଟ ସ୍କଲାରସିପ୍ ପାଇଁ ଆବେଦନ କରିବାକୁ ଅପେକ୍ଷା କରିଥିଲେ କି ତାହା କେବେ ଆସିବ, ଆପଣ କେମିତି ଆବେଦନ କରିବେ ଏବଂ କେଉଁ କେଉଁ ସବୁ ଡକୁମେଣ୍ଟ ଲାଗିବ, ଆଜିର ଭିଡ଼ିଓରେ ଆମେ ଆପଣଙ୍କ ଡାଉଟ୍ ସବୁ କ୍ଲିୟର କରିବାକୁ ଯାଉଛୁ। ତ ଏମିତି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି ନକରି ଭିଡ଼ିଓକୁ ଆରମ୍ଭ କରିଦେବା। କମ୍ପ୍ୟୁଟର ବା ମୋବାଇଲ ହେଉଛି ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସର୍ଚ୍ଚ କରିଦେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଏହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣ ସେଠୁ ମଧ୍ୟ ଆସିପାରିବେ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ଟି ଆସିଯିବ, ଯେଉଁ ଉପରେ ଅଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ ଆପଣ କରିବେ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଇଣ୍ଟରଫେସ୍ଟି ଖୋଲି ଆସିଯିବ। ଏହା ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ତା'ର ଅଫିସିଆଲ୍ ପେଜ୍। ଏମିତି କିଛି ଆପଣଙ୍କୁ ଏଠାରେ ଶୋ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ମଧ୍ୟ ଲେଖା ହେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ ଏହା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଆପଣ ଦେଖନ୍ତୁ, ସ୍କିମ୍ ଅଛି, ତ ସ୍କିମ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଅନେକ ସ୍କିମ୍ ଆସିଯିବ। ତ ଆପଣଙ୍କୁ ଏଠାରେ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ଟି ଥିବ, ଆପଣ ସେଠାରେ ହିଁ ଆପଣଙ୍କୁ ଏଠାରେ ଚୁଜ୍ କରିବାକୁ ପଡ଼ିବ। ତ ଆମର ଏଠାରେ ପୋଷ୍ଟ ଗ୍ରାଜୁଏସନ୍ ଅଛି, ତ ଆମେ ଏଠାରେ ପୋଷ୍ଟ ଗ୍ରାଜୁଏସନ୍ ଜେନେରାଲ ଉପରେ କ୍ଲିକ୍ କରିଦେବା। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ବହୁତ ସ୍କଲାରସିପ୍ ଆବେଦନ ପ୍ରକ୍ରିୟା ଆରମ୍ଭ ଅଛି। ତ ଏଠାରେ ସବୁ ପ୍ରକାର ସ୍କଲାରସିପ୍ ଦେଖାଇବ। ତ ଦେଖନ୍ତୁ, ଏଠାରେ ଅଛି ଆପଣଙ୍କୁ ଯେଉଁ ଆପଣ କହୁଥିଲେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ତା'ର ଲାଷ୍ଟ ଡେଟ୍ ମଧ୍ୟ ଏଠାରେ ଅଛି। ଲାଷ୍ଟ ଆପ୍ଲାଏ ଡେଟ୍ ହେଉଛି 15 ଡିସେମ୍ବର 2024 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହିଛି। ଆପଣମାନେ 15 ଡିସେମ୍ବର ପର୍ଯ୍ୟନ୍ତ ଏଠାରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ପୋଷ୍ଟ ସ୍କଲାରସିପ୍ର ତା'ର ଅଫିସିଆଲ୍ ୱେବସାଇଟ୍। ତ ଏମିତି କିଛି ଏଠାରେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଅଛି, ଆପଣଙ୍କ କ'ଣ ରହିଛି, ଆପଣଙ୍କ ଡିଟେଲ୍ସ ସବୁ ଏଠାରେ ଆପଣ ପଢ଼ିପାରିବେ। ବେନିଫିଟ୍ ତ ଦେଖନ୍ତୁ, ଆପ୍ଲାଏ ନାଉ ଅଛି, ଚାହିଁଲେ ଆପଣ ଏଠାରେ ଆପ୍ଲାଏ କରିପାରିବେ। ଯଦି ଆପଣ ଭ୍ୟୁ ଡିଟେଲ୍ସ କରି ଏଠାରେ ଚେକ୍ କରିବାକୁ ଚାହିଁବେ, ଆପଣଙ୍କୁ ସବୁ ଡିଟେଲ୍ସ ଏଠାରେ ଆପଣଙ୍କୁ ଶୋ କରିବ। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଏଠାରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ସବୁ ଅଛି। ଏଠାରେ କ୍ୟାଟେଗୋରୀ ଅଛି, ଆପଣଙ୍କ କେଉଁ କ୍ୟାଟେଗୋରୀ ଏଇଟା ଅଛି, ST ଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସ୍କଲାରସିପ୍ କେଉଁ କେଉଁ ଆପଣଙ୍କ ଷ୍ଟ୍ରିମ୍ ପାଇଁ ଅଛି, ଆପଣଙ୍କ କ୍ୱାଲିଫିକେସନ୍ର ଅଛି। ଏଠାରେ ଆପଣ ଦେଖିପାରିବେ, ସବୁ କ୍ୱାଲିଫିକେସନ୍ ଅଛି। ଆପଣଙ୍କ ଆନୁଆଲ୍ ଇନକମ୍ କେତେ ଥିବାର ଅଛି, ଦେଖନ୍ତୁ, ଏଠାରେ 2,50,000ରୁ ଆପଣଙ୍କ କମ୍ ଥିବାର ଅଛି ଆପଣଙ୍କ ଆନୁଆଲ୍ ଇନକମ୍। ବା ଏଠାରେ ଆପଣଙ୍କ ଚାହିଁଲେ ଏଠାରେ ଆପଣଙ୍କ ଡକୁମେଣ୍ଟ ରିକ୍ୱାର ମଧ୍ୟ ଦେଇଛି, ଆପଣ ଏଠାରେ ଡକୁମେଣ୍ଟ ରିକ୍ୱାର ମଧ୍ୟ ଏଠାରେ ଆପଣ ଚେକ୍ କରିପାରିବେ। ଏଠାରେ ଚାହିଁଲେ ଆପଣ ତଳକୁ ତଳ ସ୍କ୍ରୋଲ୍ କରି ନିଜେ ସବୁ ପଢ଼ିପାରିବେ। ତ ଆମେ ଏଟାକୁ ବ୍ୟାକ୍ କରିଦେବା ଏବଂ ଦେଖନ୍ତୁ, ଯେଉଁ ଅଛି ଏଠାରେ how to apply, ଆପଣ କିପରି ଭାବେ ଆପ୍ଲାଏ କରିବେ ତାହା ଏଠାରେ ଆପଣଙ୍କୁ ଦର୍ଶାଯାଇଛି। ଆପଣ ଚାହିଁଲେ ଏଠାରୁ ସବୁ ଡିଟେଲ୍ସ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ how to apply ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଆସିଯିବ। ଷ୍ଟେପ୍ ଟୁ ଷ୍ଟେପ୍ ଅଛି, ଆପଣଙ୍କୁ କେମିତି ଏଠାରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏହା ଆପଣ ଚାହିଁଲେ ନିଜ ମୋବାଇଲ ଫୋନ୍ରେ ହିଁ ଆପଣ ଆପ୍ଲାଏ କରିପାରିବେ ପ୍ରୋସେସଟିକୁ ଜାଣିଲା ପରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏମିତି କିଛି ଅଛି, ଷ୍ଟୁଡେଣ୍ଟ ଅଛି, ଆପଣଙ୍କ ଡିପାର୍ଟମେଣ୍ଟ ଅଛି, ଆପ୍ଲାଏ ସ୍କଲାରସିପ୍, ରେଜିଷ୍ଟ୍ରେସନ୍, ଲଗ୍ଇନ୍ ଅଛି, ତାପରେ ଷ୍ଟୁଡେଣ୍ଟ ଫର୍ମ ଫିଲ୍ଅପ୍ କେମିତି କରିବେ ସବୁ ଏଠାରେ ଆପଣଙ୍କୁ ଦର୍ଶାଯାଇଛି। ତ ପ୍ରଥମେ ଫେସ୍ରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଆପଣଙ୍କ ଆଧାର ନମ୍ବର ଦେଇକି। ତାପରେ ଆପଣଙ୍କୁ ସବୁ ଫେସ୍ ଟୁ ଫେସ୍ ଏଠାରେ ଆପଣଙ୍କୁ ଲଗ୍ଇନ୍ ଟୁ ପ୍ରିଣ୍ଟ ଆଉଟ୍ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଏଠାରେ step 1, step 2, step 3 ପର୍ଯ୍ୟନ୍ତ, ଏଠାରେ ଷ୍ଟେପ୍ 8 ପର୍ଯ୍ୟନ୍ତ ଅଛି। ଏଠାରେ ଆପଣ ସବୁ ଚେକ୍ କରିପାରିବେ। ଆପଣ କେମିତି ଆବେଦନ କରିବେ କ'ଣ, ଏଠାରେ ଆପଣ ସବୁ ଏଇ ଗୋଟେ ଭିଡ଼ିଓରୁ ଆପଣଙ୍କୁ ଗୋଟେ ଦେଖିଲା ପରେ ଏଇଟା ଆପଣଙ୍କୁ ସବୁ କ୍ଲିଅର୍ ହେଇଯିବ। ଏବଂ ଯଦି ଆପଣ ଚାହୁଁଛନ୍ତି ଏହାପରେ, ତ ଦେଖନ୍ତୁ, ଏଠାରେ ଆପଣଙ୍କ ୟୁଟ୍ୟୁବ୍ ପାଇଁ ଗୋଟେ ମଧ୍ୟ ଏଠାରେ ଭିଡ଼ିଓ ଅଛି। ଆପଣ ଚାହିଁଲେ ଏ ଭିଡ଼ିଓକୁ ମଧ୍ୟ ଦେଖିକି ଆପଣ ଏଠାରୁ ଜାଣିପାରିବେ କି ଆପଣ କେମିତି ଆବେଦନ କରିବେ, କେଉଁ ପ୍ରକାରେ ଆପଣ ଫର୍ମ ଭରିବେ। ଏଠାରେ ସବୁ ପ୍ରକାର ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ।
ତ ଏହିପରି ଭାବେ ମଧ୍ୟ ଆପଣ ଚାହିଁଲେ ଫର୍ମ ଭରିପାରିବେ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ କି ଡକୁମେଣ୍ଟ ରିକ୍ୱାୟାର୍ଡ଼, ଆପଣଙ୍କୁ ସବୁ ଡକୁମେଣ୍ଟ ମଧ୍ୟ ଏଠାରେ ଦେଖନ୍ତୁ, ଯେମିତିକି ଆଧାର କାର୍ଡ଼, ଷ୍ଟୁଡେଣ୍ଟ ଆପ୍ଲିକାଣ୍ଟଙ୍କ ଗୋଟେ ଫଟୋ, ଆପଣଙ୍କ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ଦିବ୍ୟାଙ୍ଗ ଥିବେ ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଏଇଟା ଆପଣଙ୍କ ଫ୍ରଣ୍ଟ ପେଜ୍ ଅଫ୍ ପାସବୁକ୍, ଯେଉଁ ଆପଣଙ୍କ ଯେଉଁ ଷ୍ଟୁଡେଣ୍ଟଙ୍କ ତାଙ୍କ ଫାଷ୍ଟ ପେଜ୍ ଲାଗିବ ପାସବୁକ୍ର, ତାପରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଲାଗିବ, ତାପରେ ପ୍ରିଭିୟସ୍ ଇୟର୍ସ ଏକ୍ଜାମିନେସନ୍ ସାର୍ଟିଫିକେଟ୍, ଆପଣ ଯେଉଁ ପ୍ରିଭିୟସ୍ ଇୟର୍ରେ ଯେଉଁ ଏକ୍ଜାମିନେସନ୍ ଦେଇଥିବେ ତା ସାର୍ଟିଫିକେଟ୍ ମଧ୍ୟ ଏଠାରେ ଆପଣଙ୍କୁ ଲାଗିବ। ତ ଏହିପରି ଭାବେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରେ ଦେଖାଇ ଦେଇଛି କି ଆପଣ କେମିତି ଆବେଦନ କରିବେ। ଏ ଗୋଟେ ଭିଡ଼ିଓ ଦେଖିପାରିଲା ପରେ ହିଁ ଆପଣ ସବୁ ବୁଝିପାରିବେ। ତ ଏହିଭଳି ଭାବେ ହିଁ ଆପଣ ଆବେଦନ କରିପାରିବେ। ଷ୍ଟେଟ୍ ସ୍କଲାରସିପ୍ରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ST, SC, MBC, EBC, OBC ସବୁ ପିଲା ଏଠାରେ ଆବେଦନ କରିପାରିବେ। ତ ସବୁ ପିଲାଙ୍କ ପାଇଁ ଅଛି, ସବୁ କ୍ୟାଟେଗୋରୀ ପାଇଁ ଆପଣଙ୍କ କୋର୍ସ ଯାଇ ଆପଣ ଏଠାରେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଫ୍ରେଣ୍ଡସ୍, ଯେଉଁ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ତେବେ ହିଁ ଆପଣଙ୍କୁ ଏଟା ଆଧାର ନମ୍ବର ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବାକୁ। ଯେଉଁମାନଙ୍କର ନଥିବ, ତ ଏଠାରେ ରେଜିଷ୍ଟର here ଉପରେ କ୍ଲିକ୍ କଲା ମଧ୍ୟ ଆପଣଙ୍କୁ ଏଠାରେ ରେଜିଷ୍ଟର କରିବାକୁ ପଡ଼ିବ। ତ ତଳେ ଦେଖନ୍ତୁ, ଏଠି ଟିକ୍ ଅଛି। ତ ଟିକ୍ କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତ ଆଧାର ନମ୍ବର ଏଠାରେ ଆପଣ ଦେଇକି ଆପଣଙ୍କୁ ଏଠାରେ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି, ଆପଣ ପଢ଼ିପାରିବେ ଏବଂ ଏଠାରେ ଗେଟ୍ OTP କରି ଆପଣ ଲଗ୍ଇନ୍ କରି।